ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଗତକାଲି ଲୋକାର୍ପିତ ହୋଇଛି। ବିଜେଡି ସମୟରେ ଏହା ନିର୍ମାଣ ହୋଇଥିଲା, କିନ୍ତୁ ଗତକାଲି ଆସାମ ମୁଖ୍ୟମନ୍ତ୍ରୀ ଆସିଲେ, ତାର ଉଦ୍ଘାଟନ ମଧ୍ୟ କଲେ, କହିଲେ ଏଇଟା ବିଜେପି କରିଛି ବୋଲି।
ମୁଁ ତ ଦୟା ଆସୁଛି ଏଭଳିଆ କଥା ଶୁଣିକିରି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା, ମୁଁ ଭାବିଥିଲି ଜଣେ ଶିକ୍ଷିତ ଲୋକ, ସେ କିଛି ଇନଫର୍ମେସନ୍ସ ନେଇକିରି ଓଡ଼ିଶାକୁ ଆସିଥିବେ। ଯେହେତୁ ଆସାମରୁ ଆସିଛନ୍ତି, ଏଠି ତାଙ୍କର ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ କି ସେ ପ୍ରୋଗ୍ରାମରେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ? ଆଚ୍ଛା, ତାଙ୍କୁ ସେଠି କହିଦେବାର ଥିଲା ନା ଯେ ଏଇଟା ଆମ ସରକାର କରିନି, ଏଇଟା ପୂର୍ବ ସରକାର ସମୟରେ ହେଇଛି। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର କ'ଣ 6 ମାସରେ ହେଇଯାଏ? ଓଡ଼ିଶାରେ ଯାହା କ୍ରୀଡ଼ା ଭିତ୍ତିଭୂମି ଆପଣ ଆଜି ଦେଖୁଛନ୍ତି, ସେ କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମ ହଉ କି ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହଉ କି ଯାହା ଯାହା ସେଠି କରାଯାଇଛି, କଳିଙ୍ଗ ଷ୍ଟାଡିୟମର ଯେଉଁ ନବୀକରଣ କରାଯାଇଛି, ସେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନବୀନ ସରକାର ତିଆରି କରିଛନ୍ତି। ଏକଥା ଆସାମ ମୁଖ୍ୟମନ୍ତ୍ରୀ ଯେ ଜାଣିନାହାନ୍ତି, ଏଇଟା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ତାଙ୍କ ପ୍ରତି ମୋର ଦୟା ଆସୁଛି। ତେଣୁ ତାଙ୍କୁ ଓଡ଼ିଆ ସାମ୍ବାଦିକମାନେ, ଆପଣମାନେ ତାଙ୍କୁ ଜବାବ ଦେଇଦେବାର ଥିଲା। ମୋ ପର୍ଯ୍ୟନ୍ତ କଥା ଆସିବା ଉଚିତ ନଥିଲା ଯେ ବିଜେପି ସରକାର ସମୟରେ ହେଇନାହିଁ, ଏଇଟା ପୂର୍ବ ସରକାର ସମୟରେ ହେଇଛି। ଆପଣମାନେ ତାଙ୍କୁ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା।